କୃଷ୍ଣ, ରାଧେ ରାଧେ। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଧେ ଗୋବିନ୍ଦକୁ, ଯେଉଁଠାରେ ଆମେ ଜାଣନ୍ତି ଆମ ସଂସ୍କୃତି, ପରମ୍ପରା, ପୂଜାର ବିଧିବିଧାନ ବିଷୟରେ। ଆସନ୍ତୁ ଆମେ ଜାଣିବା ଅନାଥର ନାଥ, ବଳିଆର ଭୁଜ, ଏ ଦେଶ, ଏ ରାଜ୍ୟ, ଏ ସମାଜର ବଡ଼ ଠାକୁରଙ୍କ ବିଷୟରେ। ଆମ ପୁରୀ ଯାହା ଶଙ୍ଖକ୍ଷେତ୍ର ନାମରେ ନାମିତ, ମହାବିଷ୍ଣୁ ବା ସ୍ୱୟଂ ଜଗନ୍ନାଥ ଭ୍ରାତା ବଳଭଦ୍ର ଓ ମା ସୁଭଦ୍ରା ଯେଉଁଠାରେ ଅଧିଷ୍ଠିତ ଅଟନ୍ତି, ସ୍ୱୟଂ ମା ମହାଲକ୍ଷ୍ମୀ ଯେଉଁଠାରେ ଅନ୍ନପୂର୍ଣ୍ଣି ବିରାଜିତ, ସେହି ବଡ଼ବଡ଼ିଆ ସାଆନ୍ତଙ୍କ ରାଇଦାମୋଦର ବେଶ ବିଷୟରେ ଚାଲନ୍ତୁ କିଛି ତଥ୍ୟ ଜାଣିବା। ଭାରତ ଭୂଖଣ୍ଡ ମଧ୍ୟରେ ଚାରିଧାମ ଅତି ବିଚିତ୍ର। ତା ମଧ୍ୟରୁ ଉତ୍କଳରେ ଅବସ୍ଥିତ ପୁଣ୍ୟ ନୀଳାଚଳ ଶଙ୍ଖକ୍ଷେତ୍ର, ଯାହାକି ମର୍ତ୍ତ୍ୟ ବୈକୁଣ୍ଠ ଅଟେ। ମହାପ୍ରଭୁ ନିତ୍ୟ ନୀଳାଚଳ ନାଥଙ୍କ ପବିତ୍ର ଲୀଳା ନିକେତନ ଏହି ଜଗନ୍ନାଥ ଧାମ। ନୀଳାଦ୍ରିନାଥ ଜଗନ୍ନାଥ ହେଉଛନ୍ତି ଏହି ପୀଠର ମୁଖ୍ୟ ଦେବତା। ସେ ହେଉଛନ୍ତି ପ୍ରତି ଓଡ଼ିଆର ମଉଡ଼ମଣି। ଅନାଥର ନାଥ କଳା ଠାକୁର ଭଉଣୀ ସୁଭଦ୍ରା ଓ ଭ୍ରାତା ବଳଭଦ୍ରଙ୍କୁ ନେଇ ଶ୍ରୀକ୍ଷେତ୍ରର ଗୌରବ ମଣ୍ଡନ କରିଥାନ୍ତି। ଶ୍ରୀଲୀଳାମୟ ଅନନ୍ତ ବ୍ରହ୍ମାଣ୍ଡର ଅଧୀଶ ଜଗନ୍ନାଥ ଲୀଳା ଭିତରୁ ଗୋଟିଏ ଲୀଳା ରାଇଦାମୋଦର ବେଶ। କିମ୍ବଦନ୍ତୀ ଯାହା ଲୋକ ମାନସପଟରେ କଥିତ ହେଉଛି, ଏହା ଲୋକବିଶ୍ୱାସ ଅଟେ। ଜଗନ୍ନାଥ ମହାପ୍ରଭୁଙ୍କର ବେଶ, ପରିପାଟି, ଲୀଳା ଅନନ୍ୟ ଅଟେ। ଏହି ପରମ୍ପରା ମଧ୍ୟରେ ଅନେକ ଝଡ଼ଝଞ୍ଜା ଆସିଥିଲେ ମଧ୍ୟ ଏହା ତିଷ୍ଠି ରହିଛି। ଲୋକମାନଙ୍କର ବିଶ୍ୱାସ, ଆସ୍ଥା, ଭକ୍ତି ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିଛି। କାର୍ତ୍ତିକ ମାସରେ ବିଷ୍ଣୁଙ୍କୁ ଦାମୋଦର ନାମରେ ପୂଜା କରାଯାଏ। ମାସ ମଧ୍ୟରେ ପବିତ୍ର ଓ ବିଷ୍ଣୁଙ୍କର ଅତି ପ୍ରିୟ ମାସ ଏହି କାର୍ତ୍ତିକ ମାସ। ପ୍ରତିବର୍ଷ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ରାଇଦାମୋଦର ବେଶ ଲାଗି ହୁଏ। ଏହି ବେଶର ବହୁ ପୌରାଣିକ ଭିତ୍ତି ବିଭିନ୍ନ ପୁରାଣରେ ରହିଛି। ଶ୍ରୀଜଗନ୍ନାଥଙ୍କର କାର୍ତ୍ତିକ ମାସର ନାମ ହେଉଛି ଦାମୋଦର। ଏହି ସମ୍ପର୍କରେ ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କର ଏକ ଲୀଳା ଜଡ଼ିତ। ଆପଣମାନେ ଜାଣିଥିବେ, ଦାମର ଅର୍ଥ ହେଉଛି ଦଉଡ଼ି ଏବଂ ଉଦରର ଅର୍ଥ ହେଉଛି ପେଟ। ଧନ ଗର୍ବରେ ଅନ୍ଧ ହୋଇ କୁବେରଙ୍କର ପୁତ୍ର ନଳକୁବେର ଓ ମଣିଗ୍ରୀବ କାର୍ତ୍ତ୍ୟ ବ୍ରତ ଓ ଅକାର୍ତ୍ତ୍ୟ ବ୍ରତ ଯଜ୍ଞ ଭୁଲି ଯାଇଥିବାରୁ ମୁନିଶ୍ରେଷ୍ଠ ନାରଦ ସେମାନଙ୍କୁ ଅଭିଶାପ ଦେଇଥିଲେ। ଫଳରେ ସେ ଦୁହେଁ ଦୁଇଟି ଅର୍ଜୁନ ବୃକ୍ଷ ରୂପରେ ମର୍ତ୍ତ୍ୟରେ ଜାତ ହୋଇଥିଲେ। ଶ୍ରୀକୃଷ୍ଣ ସେହି ଦୁଇଟି ବୃକ୍ଷକୁ ଉପାଡ଼ି ଦେବାରୁ ସେମାନଙ୍କର ଗର୍ବ ଭାଙ୍ଗିଥିଲା। ଫଳରେ ସେମାନେ ବୃକ୍ଷ ଯୋନିରୁ ମୁକ୍ତ ହୋଇଥିଲେ। ଶ୍ରୀକୃଷ୍ଣ ଜାମଳା ଅର୍ଜୁନ ବୃକ୍ଷ ମଧ୍ୟରେ ରହି ଦଉଡ଼ିରେ ଲାଗିଥିବା ଢିଙ୍କିକୁ ଭିଡ଼ିବା ସମୟରେ ବୃକ୍ଷ ଦୁଇଟି ଉପୁଡ଼ି ଯାଇଥିଲା। ଫଳରେ କୃଷ୍ଣଙ୍କ ପେଟରେ ଦଉଡ଼ିର ଦାଗ ବସିଯାଇଥିଲା। ସେହିଦିନଠାରୁ ଶ୍ରୀକୃଷ୍ଣ ଦାମ ନାମରେ ବିଖ୍ୟାତ ଅଟନ୍ତି। ଶ୍ରୀମନ୍ଦିରର ରତ୍ନସିଂହାସନରେ ଶ୍ରୀ ଜଗନ୍ନାଥ ଓ ବଳରାମଙ୍କର ରାଧା ଦାମୋଦର ବେଶ ବେଳରେ ଅଣ୍ଟାରେ ସୁନା ଦଉଡ଼ି ବା ଅଣ୍ଟାପଟି ବନ୍ଧାଯାଇଥାଏ। ଏହି ବେଶକୁ ରାଧା ଦାମୋଦର ବେଶ ନାମରେ ନାମିତ କରାଯାଇଛି। ତ ଚାଲନ୍ତୁ ଜାଣିବା ଏହି ରାଧା ଦାମୋଦର ବେଶକୁ କାହିଁକି ରାଇ ଦାମୋଦର ବେଶ କୁହାଯାଇଥାଏ। ଭକ୍ତ ଚରଣ ଦାସଙ୍କ ମଥୁରା ମଙ୍ଗଳ ଆଉ ଅନ୍ୟ କେତେକ ପୁରାଣରେ ଶ୍ରୀ ରାଧା କୃଷ୍ଣଙ୍କର ବିଭିନ୍ନ ବେଶର ସର୍ଯ୍ୟ କରୁଥିଲେ। ଏହି ଗୋଟି ବେଶ ରାଧାଙ୍କୁ ଅତି ପ୍ରିୟ ହୋଇଥିବାରୁ ଏହି ବେଶର ନାମକୁ ରାଇ ଦାମୋଦର ବେଶ ନାମରେ ପଡ଼ିଲା। ଏହି ମାସରେ ମହିଳାମାନେ ରାଇ ଦାମୋଦର ବ୍ରତରେ ଶ୍ରୀକୃଷ୍ଣଙ୍କ ସହିତ ରାଇଙ୍କୁ ଏବଂ ରାଧାରାଣୀଙ୍କୁ ପୂଜା କରିଥାନ୍ତି। ଅନ୍ୟ ଏକ କିମ୍ବଦନ୍ତୀ ରହିଛି, ଯାହା ବହୁ ଲୋକ ଜାଣିପାରି ନଥିବେ। ବୟସ ଅଧିକ ହେବାରୁ ବଡ଼ ପଣ୍ଡା ଆଉ ପାଳି ଖଟିବା ପାଇଁ ଯାଇପାରିଲେ ନାହିଁ। ବହୁତ ବୃଦ୍ଧ ହେବା କାରଣରୁ ସେ କାର୍ଯ୍ୟରେ ଅସମର୍ଥ ହେଲେ। ମନରେ ବହୁତ କଷ୍ଟ ଅନୁଭବ କରିଲେ, ସେ ଆଉ ସେବା ପୂଜା କରିପାରିବେ ନାହିଁ। ଦିନେ ରତ୍ନସିଂହାସନ ତଳେ ଠିଆ ହୋଇ କହିଲେ, ହେ ମହାପ୍ରଭୁ, ଯଦି ମୋ ସେବାରେ କୌଣସି ଭୁଲ ରହିଯାଇଥାଏ, ତେବେ ହେ କୃପାସିନ୍ଧୁ, ମୋତେ କ୍ଷମା କରିବେ।
ଏତିକି କହି ସେ ସେଠାରୁ ଘରକୁ ଚାଲିଗଲେ। ଏହା ଶୁଣି ବଡ଼ପଣ୍ଡାଙ୍କୁ ଚକ୍ରଧାରୀ ଦର୍ଶନ ଦେଲେ। ମୁଁ ଜାଣେ ତୁମେ କାଲିଠାରୁ ବଡ଼ ଦେଉଳକୁ ଆସିବ ନାହିଁ। ତୁମେ ଏତେ ଦିନ ଧରି ମୋର ମନ ଜାଣି ସେବା କରିଲ। ତୁମଠାରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ଏହି ଖୁସିରେ ତୁମେ ଯେଉଁ ବର ମାଗିବ, ମୁଁ ସେହି ବର ଦେବି। ତୁମେ ବର ମାଗ। ଜଗନ୍ନାଥ ମହାପ୍ରଭୁଙ୍କର ଏପରି କଥା ଶୁଣି ବଡ଼ପଣ୍ଡା କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ମାଗିବି ବା କ'ଣ? ଆପଣ ପ୍ରତିଦିନ ଦର୍ଶନ ଦେଇ ମୋତେ ଧନ୍ୟ କରିଛନ୍ତି। ଆଉ କ'ଣ ବା ମାଗିବି? ଭଗବାନ କହିଲେ, ନା, ତୁମକୁ କୌଣସି ନା କୌଣସି ବର ମାଗିବାକୁ ପଡ଼ିବ। ଏହା ଶୁଣି ବଡ଼ପଣ୍ଡା କହିଲେ, ପ୍ରଭୁ, ମୋର ଗୋଟିଏ ଝିଅ ଅଛି, ତାର ନାମ ରାଇ। ଆପଣଙ୍କ ସେବା ପୂଜା କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ନାମକୁ ହିଁ ଗୁଣ କୀର୍ତ୍ତନ କରୁଛି। ଆପଣ ଥରେ ହେଲେ ଦର୍ଶନ ଦିଅନ୍ତେ କି? ଏହା ଶୁଣି ଜଗନ୍ନାଥ କହିଲେ, ମୁଁ କାଲି ଯାଇ ରାଇଙ୍କୁ ଦର୍ଶନ ଦେବି। ବଡ଼ ପଣ୍ଡାଙ୍କଠାରୁ ଏପରି କଥା ଶୁଣି ରାଇ ଆନନ୍ଦରେ ନାଚି ଉଠିଲା। ତା ପରଦିନ ରାଇ ସକାଳର ନିତ୍ୟକର୍ମ ସାରି ଠାକୁର ଘରକୁ ଯାଇ ଶ୍ରୀକୃଷ୍ଣଙ୍କ ବିଗ୍ରହକୁ ଧରି ଠାକୁରଙ୍କ ନାମ ଜପ କରିବାରେ ଲାଗିଲା। ମନରେ ଥିଲା, ପ୍ରଭୁଙ୍କର ଦର୍ଶନ ମିଳନ୍ତା କି? ଅର୍ଦ୍ଧରାତ୍ରିରେ ଭଗବାନ ଜଗନ୍ନାଥ ରାଇଙ୍କୁ ଦର୍ଶନ ଦେଲେ। କହିଲେ, ମୁଁ ତୁମ ପୂଜାରେ ଅତ୍ୟନ୍ତ ପ୍ରସନ୍ନ। ତୁମେ କି ବର ମାଗିବ ମାଗ। ପ୍ରଭୁ, ମୋତେ ବର ଦେବାର ନାହିଁ। ମୋତେ କେବଳ ଆପଣଙ୍କର ସାନ୍ନିଧ୍ୟ, ଅର୍ଥାତ୍ ଆପଣଙ୍କୁ ମୁଁ ସ୍ୱାମୀ ରୂପରେ ପାଇବାକୁ ଚାହେଁ। ଜଗନ୍ନାଥ କହିଲେ, ଏହା କିପରି ସମ୍ଭବ? ମୁଁ ବିବାହିତ, ମୋର ସ୍ତ୍ରୀ ଅଛି, ତାଙ୍କର ନାମ ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ସହ ମୁଁ ଶ୍ରୀମନ୍ଦିରରେ ବାସ କରେ। ରାଇ କହିଲେ, ମୁଁ ଆପଣଙ୍କର କୌଣସି କଥା ଶୁଣିବି ନାହିଁ ବୋଲି ମୋତେ, ନଚେତ୍ ମୁଁ ପ୍ରାଣତ୍ୟାଗ କରିବି। ରାଇଙ୍କର ଏପରି ଜିଦ୍ ଆଗରେ ମହାପ୍ରଭୁ ହାର ମାନିଯାଇଥିଲେ ଏବଂ ଗୋଟିଏ ସର୍ତ୍ତରେ ବିବାହ କରିବା ପାଇଁ ରାଜି ହୋଇଥିଲେ। ସର୍ତ୍ତଟି ହେଲା, ତୁମେ ବିବାହ ପରେ ଶ୍ରୀମନ୍ଦିର ଯିବ ନାହିଁ, କାରଣ ଲକ୍ଷ୍ମୀ ତୁମକୁ ଶ୍ରୀମନ୍ଦିର ଯିବା ପାଇଁ ଅନୁମତି ଦେବେ ନାହିଁ। ଜଗନ୍ନାଥଙ୍କ ସର୍ତ୍ତରେ ରାଜି ହେବାରୁ ସେହି ରାତିରେ ରାଇ ଏବଂ ଭଗବାନ ଜଗନ୍ନାଥଙ୍କର ବିବାହ କାର୍ଯ୍ୟ ସମାପନ ହୋଇଥିଲା। ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ପଚାରିଲେ, ରାତିରେ ଏତେ ଡେରି କୁଆଡ଼େ ଯାଇଥିଲ? ପୁଣି ଗୋଡ଼ରେ ତୁମର ଅଳତା, ଦେହରେ ହଳଦୀ, ଅଗରୁ ଓ ଚନ୍ଦନର ମହ ମହ ବାସ। ହଠାତ୍ ଲକ୍ଷ୍ମୀଙ୍କ କଥାରେ ଜଗନ୍ନାଥ ହଡ଼ବଡ଼େଇ କହିଲେ, ସ୍ୱର୍ଗପୁରରେ ଇନ୍ଦ୍ର ଆଉ ଶଚୀଙ୍କର ବିବାହ କାର୍ଯ୍ୟ ସମାପନ ହେଲା ତ ମୁଁ ସେଠାକୁ ମାର୍କଣ୍ଡେୟ ହିସାବରେ ଯାଇଥିଲି। ଜଗନ୍ନାଥଙ୍କ ସର୍ତ୍ତ ଅନୁସାରେ ରାଇ ବିବାହ ପରେ ନିଜ ଘରେ ରହିଥାନ୍ତି। ଏହିପରି କିଛିଦିନ ଗଲା ପରେ ଦିନେ ନାରଦ ବଡ଼ପଣ୍ଡାଙ୍କୁ ଯାଇ କହିଲେ, ଝିଅକୁ ତ ବିବାହ କଲ, ଆମ୍ଭକୁ ନିମନ୍ତ୍ରଣ କଲ ନାହିଁ, ତେବେ ତୁମ୍ଭର ଜ୍ୱାଇଁ କିଏ? ବଡ଼ପଣ୍ଡା କହିଲେ, ସ୍ୱୟଂ ସେହି ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ଯିବା ପାଇଁ ଝିଅକୁ ବାରଣ କରିଛନ୍ତି, କାରଣ ଲକ୍ଷ୍ମୀ ଠାକୁରାଣୀ ରାଇଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦେବେ ନାହିଁ। ନାରଦ କହିଲେ, ମୁଁ ତୁମକୁ ଗୋଟିଏ ବାଟ କହିବି, ତୁମେ ସେସବୁ କରିଲେ ସବୁ ଠିକ୍ ହେଇଯିବ। ବାଟଟି ହେଲା, ସକାଳୁ ଯାଇ ଶ୍ରୀମନ୍ଦିରରେ ଲକ୍ଷ୍ମୀ କରୁଥିବା ସମସ୍ତ କାମ କରିବାକୁ ହେବ। ଯଦି ଲକ୍ଷ୍ମୀ ଦେଖି ପଚାରନ୍ତି, ତୁମେ ସତ କଥା କହିଦେବ। ନାରଦ ଯେଉଁଭଳି କହିଲେ, ରାଇ ମଧ୍ୟ ସେହିଭଳି କରି ଚାଲିଲେ। ଦିନେ ଲକ୍ଷ୍ମୀଙ୍କ ମନରେ ସନ୍ଦେହ ହେବାରୁ ସେ କଥା କ'ଣ ଧରିବା ପାଇଁ ଜଗି ରହିଲେ। ସେଠାରେ ସେ ରାଇଙ୍କୁ ଧରି ସବୁ କଥା ପଚାରିବାରୁ ରାଇ ସବୁ ସତ କଥା କହିଦେଲେ ଏବଂ ଏସବୁ ନାରଦଙ୍କ କହିବା ଅନୁସାରେ ହେଉଛି ବୋଲି। ଏହା ଶୁଣି ମା ମହାଲକ୍ଷ୍ମୀ ରାଗିଗଲେ ଏବଂ ବିରାଟ ଚିତ୍କାର କରି ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ଡାକିଲେ। ବଡ଼ ଭାଇ ରାଇଙ୍କ ବାବଦରେ ସବୁ କଥା ପଚାରିବାରୁ ଜଗନ୍ନାଥ ସବୁ ସତ କଥା ମାନିଗଲେ। ସେହି ସମୟରେ ନାରଦ ଆସି ପହଞ୍ଚିଲେ। ବଡ଼ ଭାଇ ଏହାର ସମାଧାନ ପାଇଁ କିଛି ଉପାୟ ନ ପାଇ ନାରଦଙ୍କୁ ଏହାର ଉପାୟ ପଚାରିଲେ। ଏହାର ଗୋଟିଏ ମାତ୍ର ଉପାୟ ଅଛି ବୋଲି ନାରଦ କହିଲେ। ସେ ଉପାୟଟି ହେଲା, ଜଗନ୍ନାଥଙ୍କୁ ବର୍ଷକୁ ମାତ୍ର 25 ଦିନ ରାଇଙ୍କ ପାଖରେ ରହିବାକୁ ଦିଆଯିବ। ବାକି ସବୁଦିନ ସେ ଲକ୍ଷ୍ମୀଙ୍କ ସ୍ୱାମୀ ହୋଇ ଶ୍ରୀମନ୍ଦିରରେ ରହିବେ। ସେହି ସମୟଟି ହେଲା ଆଶ୍ୱିନ ମାସ ଶୁକ୍ଳପକ୍ଷଠାରୁ ଏକାଦଶୀଠାରୁ 25 ଦିନ।
ସେହି ନିଷ୍ପତ୍ତି ଅନୁସାରେ ପ୍ରଭୁ ଜଗନ୍ନାଥ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ରାଇ ଦାମୋଦର ବେଶରେ ସୁଶୋଭିତ ହୁଅନ୍ତି। ନାରଦ କହିଛନ୍ତି, ଏହି 25 ଦିନ ଯେଉଁ ବ୍ୟକ୍ତି ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ପାଳନ କରିବ, ସେ ବୈକୁଣ୍ଠ ପ୍ରାପ୍ତି ହେବ। ଏହି 25 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସକାଳ ଧୂପ ପରେ ଏକ ବିଶେଷ ଭୋଗ ଲାଗି ହୋଇଥାଏ। ଏହାକୁ ବାଳଭୋଗ କୁହାଯାଏ। ଏଥିରେ ଖଇ, ନଡ଼ିଆପାତି ଓ କୋରା ଭୋଗ ହୋଇଥାଏ। ଏହିପରି ମହାପ୍ରଭୁ ଦୀର୍ଘ 25 ଦିନ ଆମକୁ ରାଇ ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ତ ଆପଣମାନେ ଜାଣିଲେ ରାଇ ଦାମୋଦର ବେଶ ପଛରେ ରହିଥିବା ଲୋକମତ ଓ ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ବିଷୟରେ। ଏହିପରି ସୁନ୍ଦର ସୁନ୍ଦର କଥା ଜାଣିବା ପାଇଁ ଆମ ଭିଡ଼ିଓ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଏବଂ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଏହି ଅଜଣା କଥାଟିକୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେଉଁମାନେ ଏଇ କଥାଟି ନ ଜାଣିଥିବେ, ସେମାନେ ଜାଣିପାରିବେ। ହରେ କୃଷ୍ଣା, ରାଧେ ରାଧେ।